ମନ୍ତ୍ରୀ କହିବା ପରେ ମଦ ମାଫିଆଙ୍କ ଉପରେ ଆକ୍ସନ। ରାଜ୍ୟ ସାରା ଖୋଜି ଖୋଜି ମଦ ଭାଟି ଭାଙ୍ଗୁଛି ଅବକାରୀ ବିଭାଗ ଏବଂ ପୋଲିସ। କେନ୍ଦୁଝରରୁ କୋରାପୁଟ, ଢେଙ୍କାନାଳରୁ ଗଞ୍ଜାମ, ସବୁଠି ଭଙ୍ଗାଯାଉଛି ଭାଟି, ଢଳାଯାଉଛି ଦେଶୀ ମଦ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ମିଳିଲା ସ୍ମାର୍ଟଫୋନ୍। ବଲାଙ୍ଗୀର ଜେଲରେ ରେଡ୍ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କେମିତି ଜାଣିପାରିଲେନି ଜେଲ୍ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ରତ୍ନଭଣ୍ଡାରର ରହସ୍ୟ ଜାଣିବାକୁ ଏଏସ୍ଆଇ ଚିଠି ଲେଖିଲା ମନ୍ଦିର ପ୍ରଶାସନ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଯାଞ୍ଚ ହେବ ରତ୍ନଭଣ୍ଡାର। ଯାଞ୍ଚ ଏବଂ ରତ୍ନ ଅଳଙ୍କାରର ଗଣତି ମଣତି ସୁରୁଖୁରୁରେ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।